ଗେଲ କଲେ, ବହୁତ ଗେଲ କଲେ। ଗେଲ କରି କହିଲେ, ତୁ ଯାଆନି, 2 ଦିନ ପରେ ତୋ ମାଉସୀ ସହିତ ଯିବୁ, ଯାଆନି।
ଆଜି ମୋନାଲିସା ଆଖିରୁ ଶୁଖୁନି ଲୁହ, ଖାଲି କାନ୍ଦୁଛି ଯେ କାନ୍ଦୁଛି। କାନ୍ଦି କାନ୍ଦି କେତେ କ'ଣ କଥା କହିଯାଉଛି। ଏଇ ଯେମିତି ବାପା ଅଶୋକ ଚକ୍ରବର୍ତ୍ତୀ, ମା, ଭଉଣୀ ଏବଂ ସେ ନିଜେ, ଚାରିଜଣକୁ ନେଇ ସୁନ୍ଦର ପରିବାରଟିଏ ତାଙ୍କର। ବାପା ରୋଗଗ୍ରସ୍ତ, ସେ କିଛି କାମ କରିପାରନ୍ତିନି। ମା ବ୍ଲକରେ ଜୀବିକା ମିଶନରେ ସ୍ୱଳ୍ପ ଦରମାରେ କାମ କରୁଥିଲେ। ଆଉ ଭଉଣୀ ସୋନାଲି ପିଜି କରୁଥିବା ବେଳେ ଡୁବୁରି ୟୁନିୟନ ବ୍ୟାଙ୍କରେ ବ୍ୟାଙ୍କ ମିତ୍ର ଭାବେ କାମ ମଧ୍ୟ କରୁଥିଲେ। ସୋନାଲି ଆଉ ତାଙ୍କ ମାଙ୍କ ରୋଜଗାରରେ ଘର ଚଳୁଥିଲା। ଅଭାବୀ ପରିବାରର ଭୋକ ମେଣ୍ଟୁଥିଲା। ରୋଗଗ୍ରସ୍ତ ବାପା ଔଷଧ ଖାଉଥିଲା। ସାନ ଝିଅ ମୋନାଲିସା ପାଠ ପଢ଼ୁଥିଲା। ବାସ୍, ସକାଳ ହେଲେ ନିଜ ନିଜ କର୍ମରେ ସମସ୍ତେ ବାହାରି ଯାଉଥିଲେ, ଆଉ ବେଳ ଲେଉଟିଲା ବେଳକୁ ସମସ୍ତେ ଘରକୁ ଫେରି ଆସୁଥିଲେ। ବାପା, ମା ଆଉ ଦୁଇ ଝିଅ ସୁରୁଖୁରୁରେ ପରିବାରଟିଏ ଚଳୁଥିଲା। ସେମାନେ ନିଜ ଦୁଃଖରେ ଦୁଃଖୀ ଆଉ ନିଜ ସୁଖରେ ସୁଖୀ ହେଉଥିଲେ। ଆଉ ଏବେ ସେଇ ସୁନ୍ଦର ପରିବାରଟିଏ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ଜେନାପୁର ଥାନା ବରଡ଼ା ଛକ ନିକଟରେ ଟ୍ରକ୍ ମଡ଼ାଇ ମା ଝିଅକୁ ମାରିଦେଇଥିବା ଜହ୍ଲାଦ ଡ୍ରାଇଭରର ଘଟଣା ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚା। ଆଉ ଠିକ୍ ଏତିକି ବେଳେ ସାନ ଭଉଣୀ ମୋନାଲିସା ଆଖିରୁ ଶୁଖୁନି ଲୁହ, ଖାଲି ଭୋ ଭୋ ହୋଇ କାନ୍ଦୁଛି। ମା ଆଉ ଭଉଣୀକୁ ଖୋଜୁଛି। ମା ଆଉ ଭଉଣୀର ହତ୍ୟାକାରୀକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବା ପାଇଁ ଦାବି କରୁଛି।
ଏଇଭଳିଆ ଯେଉଁ ଡ୍ରାଇଭର ମାନେ ଯେଉଁଭଳିଆ କରୁଛନ୍ତି, ତା ପାଇଁ ତାଙ୍କୁ ଫାଶୀ ମିଳୁ, ତାଙ୍କୁ ଦଣ୍ଡ ମିଳୁ। ଆଉ ଯେମିତି ତାଙ୍କ ପାଇଁ ଗୋଟେ ଗୋଟେ ପରିବାର, ଯେମିତି ମୋ ପରିବାର, ମୋ ମା' ପଳେଇଲେ, ମୋ ଭଉଣୀ ପଳେଇଲେ, ସେଇଭଳିଆ କେତେ ଲୋକଙ୍କର ସମସ୍ତେ ସେଇଭଳିଆ ଆକ୍ସିଡେଣ୍ଟରେ ପଳାଉଛନ୍ତି। ସେଥିପାଇଁ ସେ ଡ୍ରାଇଭରମାନଙ୍କୁ ଉଚିତ ଦଣ୍ଡ ମିଳୁ।
ଆଉ ଏମିତିକି ମୋନାଲିସା କାନ୍ଦି କାନ୍ଦି କହିଛି ତାଙ୍କ ମା ଆଉ ଭଉଣୀ ସୋନାଲିକୁ କିଭଳି ହତ୍ୟା କରିଥିଲା ଜହ୍ଲାଦ ଡ୍ରାଇଭର। ମୋନାଲିସାଙ୍କ କହିବା କଥା, ମା ଆଉ ଭଉଣୀ ସୋନାଲି ମାମୁଁ ଘରୁ ବାହାରି ଆସିବା ପରେ ଅଧା ରାସ୍ତାରୁ ଟ୍ରକ୍ ଡ୍ରାଇଭରଟି ଅଶ୍ଳୀଳ ଇଙ୍ଗିତ କରି ଆସୁଥିଲା, ମଝିରେ ମଝିରେ ସାଇଟ୍ ବି ମାରୁଥିଲା। ଆଉ ଯେତେବେଳେ ସୋନାଲି ଜାଣିଥିଲା କି ତାକୁ ପିଛା କରୁଥିବା ଡ୍ରାଇଭର ମଣିଷ ନୁହେଁ, ଥିଲା ଜଣେ ଜହ୍ଲାଦ, ଆଉ ଠିକ୍ ସେତିକି ବେଳେ ରାସ୍ତା ଉପରେ ଗାଡ଼ି ରଖି ଡ୍ରାଇଭରକୁ ଅଟକାଇଥିଲା। ସୋନାଲି ଖୁବ୍ ସାହସୀ ଝିଅଟିଏ ଥିଲା, ସେଥିପାଇଁ ଡ୍ରାଇଭରକୁ ପାଟି କରିଥିଲା, ଆଉ ଯେଉଁଠି ଲୋକ ବି ରୁଣ୍ଡ ହୋଇଯାଇଥିଲେ। ଆଉ ଏ ଅପମାନର ପ୍ରତିଶୋଧ ନେବା ପାଇଁ ଷଡ଼ଯନ୍ତ୍ର ରଚିଥିଲା କାଳେ ଡ୍ରାଇଭର। ଆଗକୁ ଯାଇ ପ୍ରାୟ 10 ମିନିଟ୍ରେ ହତ୍ୟାର ଷଡ଼ଯନ୍ତ୍ର ରଚି ମୋନାଲିସାର ମା ଆଉ ଭଉଣୀ ସୋନାଲି ଉପରେ ଟ୍ରକ୍ ଚଢ଼ାଇ ହତ୍ୟା କରିଥିଲା। ହଁ ଦର୍ଶକ ବନ୍ଧୁ, ସେଇଠି ଶେଷ ହୋଇଯାଇଥିଲା ହସ ଖୁସିରେ ଚଳୁଥିବା ପରିବାରଟିର ହସ। ଓଠରୁ ଲିଭି ଯାଇଥିଲା ହସ, ଆଖିରୁ କେବଳ ଲୁହ ହିଁ ଝରୁଥିଲା। ଏବେ ଭାଙ୍ଗି ଯାଇଥିବା ପରିବାରର ସବୁତକ ଦାୟିତ୍ୱ ସାନ ଝିଅ ମୋନାଲିସାଙ୍କ ଉପରେ। ତେବେ ଦେଖିବାକୁ ବାକି ରହିଲା ଅଭିଯୁକ୍ତ ଜହ୍ଲାଦ ଡ୍ରାଇଭର ବିରୋଧରେ କ'ଣ ନିଆଯାଉଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। Bureau report, Odisha Bhaskar.